ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ମଙ୍ଗଳବାର। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ତ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ। ଆଉ ଆଜି ତ କିଛି ଘରର ବ୍ଲଗିଂ ନାଇଁ ଆସେ। ଆଉ ଆଜିର ବ୍ଲଗିଂରେ ଆସବା ଆମର ଯେନ୍ 27 ତାରିଖରେ ଆମର କ୍ଷତ୍ରିୟ ସମାଜର ଗୋଟେ ମିଟିଂ ଥିଲା ମଖଣ୍ଡରେ, ତୁରେକେଲା ବ୍ଲକ ମଖଣ୍ଡରେ, ଆଉ ସେ ଉପରେ ଆସବା। ହେନ୍ତା କିଛି ତ ମୁଁ ଭିଡ଼ିଓ ବନେଇ ନାଇଁ ପାରି, କାଁ ଯେ ବେଲେ ଆମର ସମାଜର ବଡ଼ ବଡ଼ ପଦାଧିକାରୀ ମାନେ ସମସ୍ତେ ଥିଲେ, ତାଙ୍କର ସାମ୍ନାକେ ଯାଇକରି ସୁଟିଂ କରବାଟା ମୋତେ ଠିକ୍ ନାଇଁ ଲାଗଲା। ଆଉ ଯଦି ମୁଇଁ ସୁଟିଂ ନାଇଁ କଲି ହେଲେ ବି ଯଦି ମୋର୍ ଲାଡ଼ୁକେ ବି ଯଦି ପଠେଇଥିତି, ଯା ସୁଟିଂ କରି ଆନବୁ ବୋଲିକରି ବୋଇଲେ ବି ସେଟା ବି ଗୋଟେ ଖରାପ ଇଏ ହେଇଥିତା ଯେ କେତେ ଛୋଟ ଛୁଆକେ ମୋବାଇଲ ଦେଇକରି ସୁଟିଂ କରଉଛନ୍ ବୋଲିକରି। ସେଥିର୍ଲାଗି ଏକା ମୁଇଁ ଠିକ୍ ହିସାବରେ ସୁଟିଂ ନେଇ କରି। ଆଉ ମୁଇଁ ଯେନ୍ ଜାଗାରେ ବସିଥିଲି ଟିକେ ଅଧିକ ହେଇଛେ। ଆଉ ବହୁତ ବହୁତ ବଢ଼ିଆ ହେଇଥିଲା। ଆମର୍ ସମାଜର କେନ୍ତା ଖଣ୍ଡା ଖେଳିଥିଲା ଆଉ ମୋର୍ ଲାଡ଼ୁ କେନ୍ତା ଖଣ୍ଡା ଖେଲିଛେ ଦେଖିବେ। ଆଉ କୁଇଜ୍ରେ ଭାଗ ନେଇଥିଲା, ହନୁମାନ ଚାଳିଶାରେ ଭାଗ ନେଇଥିଲା, ଆଉ ଦୁଇଥିରେ ହିଁ ପ୍ରାଇଜ୍ ପାଇଛି। ଆଉ ଆମର ସମାଜର ସବୁ ବଡ଼ ବଡ଼ ପଦାଧିକାରୀ ମାନେ ସମସ୍ତେ ଦୁଇ ଦୁଇ ପଦ କହିଛନ୍। ଆଉ ବିଶେଷ କିଛି ତ କରି ନାଇଁ ପାରି, ଯାହା ବି ଅଛି ଟିକେ ଅଧିକ ଅଛି। ଆଉ ବହୁତ ବହୁତ ବେଲେ ବହୁତ ଛୋଟ ବ୍ଲଗିଂ, ଆପଣମାନେ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛେ, ରହୁଛେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଅତିଥି ଯେଉଁ ଭାବଗର୍ଭକ ଉଦ୍ବୋଧନ ଦେଇ ସମାଜର ବିକାଶ ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ, ଧନ୍ୟବାଦ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଆଉ ଜଣେ ସମ୍ମାନିତ ଅତିଥି, ଖଡ଼ିଆଳ ଅଞ୍ଚଳ ତଥା ଖଡ଼ିଆଳ ବିଧାନସଭାର ଜଣେ ଉଦୀୟମାନ ଯୁବକ, ରାଜନେତା ଏବଂ ବର୍ତ୍ତମାନ ଖଡ଼ିଆଳ ନିର୍ବାଚନର ବିଧାୟକ ଭାବରେ ସୁପରିଚିତ, ତାଙ୍କୁ ନିବେଦନ ରଖୁଛି ଏ ସମାଜକୁ କିଛି ଉଦ୍ବୋଧନ ଦେବା।
ଖଡ଼ିଆଲ ପାଟଣା ସଭାପତି, ସମସ୍ତ କର୍ମକର୍ତ୍ତା, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ପାଟଣା କ୍ଷତ୍ରିୟ ସମାଜର ସମସ୍ତ ମା ଭଉଣୀମାନେ।
ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀକୁ ମୋର ଆନ୍ତରିକ ପ୍ରଣାମ। ପବିତ୍ର ବିଜୟା ଦଶମୀ ଅବସରରେ 42ତମ ଛାତ୍ରଛାତ୍ରୀ ଯୁବ ସମ୍ମିଳନୀର ନିମ୍ନ ମାଧ୍ୟମିକ ସ୍ତର ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ ଆଦର୍ଶ ପରିବାର ଗଠନରେ ପିତାମାତାଙ୍କ ଭୂମିକା ବିଷୟରେ ମୁଁ ରାଜଲକ୍ଷ୍ମୀ
ଅଞ୍ଚଳ ପ୍ରସ୍ତୁତ ହୋଇ ରହିବେ ସିଦ୍ଧାନ୍ତ କୁମାର ଚଲାନ, ଶ୍ରେଣୀ ଅଷ୍ଟମ, କାଶୀପାଲ ଅଞ୍ଚଳ।
ଟିକେ ଜୋର ସେ ଗା।
ଏମାନେ ଦୁଇ ଜଣ ଗାଡ଼ିରେ ଥିଲେ ଆଉ ବାହାରେ।
ଚନ୍ଦ୍ରାକ୍ଷ ସ୍ପର୍ଶ କରିଥିଲା, ସେହି ସ୍ଥାନକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ତ୍ରିଶକ୍ତି ନାମରେ ନାମିତ କରିଥିଲେ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ତଥା ଅନେକ ଭାରତୀୟ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ମଧ୍ୟରୁ ହଜାର ହଜାର ସଫଳତା।
ତାଙ୍କର ହେଲା ଗୋଟେ କୁଇଜ୍ କମ୍ପିଟିସନ୍।
ତ ଠିକ୍ ଅଛି, ଯେତିକି ଦେଖିଲି।
ଯତ୍କିଞ୍ଚିତ ଆଲୋକପାତ କରିବି, ଭୁଲ ଥିଲେ ତ୍ରୁଟି ମାର୍ଜନା କରିବି। ଆମ ଆଧୁନିକ ଯୁଗକୁ ମୋବାଇଲ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେହିପରି ସାମ୍ପ୍ରତିକ ଯୁଗରେ ମୋବାଇଲର ଦୁଇଟି ରୂପ ଆମ ସମ୍ମୁଖରେ ଦଣ୍ଡାୟମାନ କହିବା ବାହୁଲ୍ୟ ଯେ ମୋବାଇଲ ଆମକୁ ଅତି ନିକଟ ଟ୍ୱିଟରରେ ବ୍ୟସ୍ତ ରହି ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛି। ମୋବାଇଲ ପାଇଁ ସାଇବର ଠକମାନଙ୍କ ଅଡ୍ଡା ଜମିଛି।
ତୁଇ ଇଆଡ଼କେ ମୁଡ ଟେକଲେ କେନ୍ତା ଘିଚମି ରେ?